ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି କି ପୋଡପିଠା। ତ ଆଜି ମୁଁ ସଂକ୍ରାନ୍ତି ସ୍ପେଶାଲ ପୋଡପିଠା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ସ୍ୱାଦ ଅନୁସାରେ ଲୁଣ, କିଛି କଟା ଗାଜର, କିଛି କଟା ନଡ଼ିଆ, କିଛି ଡାଲଡା ଘିଅ ଆଉ କିଛି ଗୁଜୁରାତି, କିଛି ଚିନି। ତ ଏବେ କ'ଣ କରିବା ଦେଖନ୍ତୁ, ଏଥିରେ କିଛି ଚାଉଳ ଆଉ କିଛି ବିରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତ ମୁଁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବି। ତ ଏଥିରେ ଆଡ଼୍ କରିବି କିଛି ଲୁଣ, କିଛି ଚିନି। ଆପଣ ଯେତିକି ମିଠା ପସନ୍ଦ ସେଇ ହିସାବରେ ଆପଣ ଚିନି ନେବେ। କିଛି କଟା ନଡ଼ିଆ ଏବଂ କିଛି ଗାଜର। ଏବେ ଏଇଟାକୁ ଆମେ ଭଲସେ ମିଶାଇଦେବା। ଆପଣ ଯେତେ ଅଧିକ ସମୟ ଘାଣ୍ଟିବେ, ପିଠାଟା ଆମର ସେତେ ସଫ୍ଟ ହେବ। ତ ମୁଁ ଏଥିରେ ଆଡ଼୍ ଏବେ କରୁଛି କିଛି ବାଦାମ। ଆପଣ ଚାହିଁଲେ ଏ ଜାଗାରେ କାଜୁ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଗ୍ୟାସ୍ରେ ପ୍ରେସରକୁ ବସେଇ ସାରିଛି। ତ ଏବେ ଏଥିରେ ଆଡ଼୍ କରିବି କିଛି ଡାଲଡା ଘିଅ। କଲ ଘିଅ ଗରମ ହେଇ ଆସିଲା ପରେ ମୁଁ ଏଥିରେ ଆଡ଼୍ କଲି ଏବେ ମୁଁ ଯେଉଁ ବାଟିକି ରଖିଥିବା ମୋର ଚାଉଳ ଆଉ ବିରିକୁ। ଦେଖନ୍ତୁ, ଏବେ ମୁଁ ପ୍ରେସରରେ ସେଇଟା ପକାଇ ସାରିଲିଣି। ମୁଁ 1 କପ୍ ବିରିରେ 2 କପ୍ ଚାଉଳ ନେଇଛି। ଦେଖନ୍ତୁ, ମୋର ହ୍ୱିସିଲ୍କୁ ବାହାର କରିଦେଇଛି। ଏଟାକୁ ମୁଁ ଏବେ ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ, ଯାହାଦ୍ୱାରା କି ଆମର ପିଠାଟା ସିଝି ସିଝି ହେବ। ପିଠାକୁ ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ମୁଁ ଏବେ ସ୍ପୁନରେ ଚେକ୍ କରିବି। ଦେଖନ୍ତୁ, ଏଇଟା ମୋର ସ୍ପୁନରେ ଲାଗିଯାଉଛି, ତ ପିଠାଟା ହେଇନି। ପୁଣି ମୁଁ ବନ୍ଦ କରିକି ରଖିଦେଇଛି। ଏଇଟାକୁ 15ରୁ 20 ମିନିଟ୍ ବସେଇଥିବେ ଗ୍ୟାସ୍ରେ, ଆଉ ମଝିରେ ମଝିରେ ଚେକ୍ ବି କରୁଥିବେ, ନହେଲେ ପିଠାଟା ତଳୁ ପୋଡ଼ିଯିବ। ମୋର ପିଠାର ବାସ୍ନା ଏବେ ଆସିଲାଣି, ତ ପିଠା ହୋଇଗଲାଣି ମୋର ଏବେ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ପିଠାଟା ହୋଇସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ଏଇଟାକୁ ଆମେ ଏବେ କାଟିବା। ତ ଏବେ ଏଇଟାକୁ କାଟିବା। ଦେଖନ୍ତୁ, ମୁଁ ଏବେ ଏଇଟାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ, ବହୁତ ଟେଷ୍ଟି ବି ହେଇଥିବ। ତ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ତ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।